ପୁରୀ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଗଢ଼ିବା ଲକ୍ଷ୍ୟରେ ଏକ ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ ଉଦ୍ଘାଟନ କରିଛନ୍ତି। ଶନିବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ସଚେତନତା ରଥ ଲୋକମାନଙ୍କୁ ଶିଶୁମାନଙ୍କ ଅଧିକାରର ସୁରକ୍ଷା ଓ ସାଧାରଣ ଲୋକମାନଙ୍କର ଶିଶୁମାନଙ୍କ ପ୍ରତି ଦାୟିତ୍ୱ ସମ୍ପର୍କରେ ସଚେତନ କରାଇବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଆଶା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡିଭିଜନାଲ ଶ୍ରମ କମିଶନର ଶ୍ରୀ ଶିବଶଙ୍କର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ପାଣି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ, ସହକାରୀ ଶ୍ରମ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଚେତନତା ରଥ ସମଗ୍ର ଜିଲ୍ଲା ପରିକ୍ରମଣ କରି ସଚେତନତା ସୃଷ୍ଟି କରିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
କୋମଳ ଫୁଲଟିଏ, ସେ କୋମଳ ଫୁଲଟିଏ।
ଏହି କାର୍ଯ୍ୟକ୍ରମ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ, ଓଡ଼ିଶା ସରକାର ଏବଂ ଓଡ଼ିଶା କମ୍ୟୁନିଟି ରେଡିଓ ସଂଘ ଦ୍ୱାରା ପ୍ରାୟୋଜିତ।
ଶିଶୁ ଦେଶର ଭବିଷ୍ୟତ କୋମଳ ଫୁଲଟିଏ, ଆଶା ବଗିଚା ତା ମନର କେତେ ମହକୁ। କୋମଳ ଫୁଲଟିଏ।
ଆଜି ଏକ ଖୁସିର ଦିନ ଯେ ଆମର ଭାରତ ସରକାର ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଶିଶୁ ଶ୍ରମିକ ଉଚ୍ଛେଦ ପ୍ରଥା କେମିତି ଆମେ ସମସ୍ତେ ମୂଳୋତ୍ପାଟନ କରିବା, ସେଥିପାଇଁ ଏକ ସନ୍ଦେଶ ବାର୍ତ୍ତା ଆମେ ପ୍ରତ୍ୟେକ ଲୋକଙ୍କ ବା ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଚିନ୍ତା କରୁଛୁ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏକ ରଥ ବାହାରିଛି ଏବଂ ଏଇଟା ରଥ ପରିକ୍ରମା କରିବ।
2 ଘଣ୍ଟା ଦୂର ହେଲା। କିଛି କଣ ଏଇଟା ଦେଖାଗଲା ମତେ।
ଆମର ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଅର୍ବାନ ବଡ଼ିରେ ଏଇଟା ରଥ ଯିବ। ଆମର ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ଅଞ୍ଚଳରେ ଶିଶୁମାନଙ୍କୁ ଚାଇଲ୍ଡ ଲେବର ଶ୍ରମିକ ଭାବରେ ନିୟୋଜିତ କରାଯାଉଛି ତା ବାରଣ କରାଯିବ। କାରଣ ଭାରତ ସରକାରଙ୍କ ନିୟମ ରହିଛି ବା ରାଜ୍ୟ ସରକାର ଯେଉଁ ରହିଛି ନିୟମ, ଅପ୍ ଟୁ 14 ବର୍ଷ ପର୍ଯ୍ୟନ୍ତ କୌଣସି କାମରେ ଆମେ ତାଙ୍କୁ ଶିଶୁମାନଙ୍କୁ ଲଗାଇ ପାରିବା ନାହିଁ, କାର୍ଯ୍ୟରେ ଲଗାଇ ପାରିବା ନାହିଁ ଶ୍ରମିକ ରୂପେ। ବା 14ରୁ 18 ବର୍ଷ ପର୍ଯ୍ୟନ୍ତ ଯଦି କନସେଣ୍ଟ ନେବ ଏବଂ ତାଙ୍କ ପାଠପଢ଼ାରେ କୌଣସି ବ୍ୟାଘାତ ନ ହେବ, ତାହେଲେ ସେ ପ୍ରକାର ସେଇ କ୍ଷେତ୍ରରେ ପିଲାମାନଙ୍କୁ ଆମେ ଲଘୁ କାର୍ଯ୍ୟରେ, ହାଲକା କାର୍ଯ୍ୟରେ ଆମେ ଲଗାଇ ପାରିବା। ତେଣୁ ଶିଶୁ ଶ୍ରମିକକୁ ଆମେ ଶିଶୁ ଶ୍ରମିକ ଯେଉଁ ଆଗରୁ ଥିଲା, ଯେଉଁଟା ଆମ ସମାଜରେ ଗୋଟେ ଥିଲା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥିଲା, ତାକୁ ବର୍ତ୍ତମାନ ବିଭିନ୍ନ ରାଜ୍ୟ ସରକାର ସ୍ତରରେ ହଉ ବା କେନ୍ଦ୍ର ସରକାର ତାକୁ ବାରଣ କରିବା ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି। ତା ପାଇଁ ଆଜି ଏକ ସନ୍ଦେଶ ବା ବାର୍ତ୍ତା ସମାଜରେ ସବୁ ଲୋକଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଜିଲ୍ଲା ପ୍ରଶାସନରେ ରଥ କାର୍ଯ୍ୟକ୍ରମ ଚାଲିଛି।
ସାର୍, ଏ ଗାଡ଼ି କେଉଁ କେଉଁ ଜାଗାକୁ ଯିବ, କେତେ ଦିନ ପର୍ଯ୍ୟନ୍ତ ବୁଲିବ?
ଆମର 12 ତାରିଖରେ ହେଉଛି World Against Child Labour, 12th June। ତେଣୁ ସେ ପର୍ଯ୍ୟନ୍ତ ଆମର ଚାଲିବ। ଏଇ 15 ଦିନ କାର୍ଯ୍ୟକ୍ରମ ଚାଲିଛି, 29 ମେରୁ ଜୁନ୍ 12 ଯାଏଁ ଚାଲିବ। ଏ 15 ଦିନିଆ କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଯେଉଁ ରହିଛି 11ଟା ବ୍ଲକ ରହିଛି ଏବଂ 4ଟା ଅର୍ବାନ ବଡି ରହିଛି, ସବୁ ଜାଗାରେ ଏ ରଥ ବୁଲିବ ଏବଂ ସଚେତନତା କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବାଟା। ଯେକୌଣସି ଲୋକ 14 ବର୍ଷ ଭିତରୁ ପିଲାମାନେ କହୁଥିଲେ ଆଉ ଅନ୍ୟାନ୍ୟ କାର୍ଯ୍ୟରେ ଲଗାଉଥିଲେ, ଲୋକମାନେ ଟିକେ ଜାଣିପାରିବେ ଯେ ଏଇଟା ଏକ ଆଇନ ବିରୁଦ୍ଧ କାର୍ଯ୍ୟ, ତେଣୁ ସେମାନେ ନିହାତି ସଚେତନତା ପାଇବେ।
ମୁଁ ଦିଲ୍ଲୀପ କୁମାର ପାଣି, ଜିଲ୍ଲା ଶ୍ରମ ଅଧିକାରୀ, ପୁରୀ।
ସାର୍।
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଆମର ପ୍ରତିବର୍ଷ World Day Against Child Labour, ବିଶ୍ୱ ଶିଶୁ ଶ୍ରମିକ
ମୁହଁଟା ଦିଶୁନି।
କ୍ୟାମେରାକୁ ସାର୍, କ୍ୟାମେରାକୁ।
ଦିବସ ବୋଲିକି ପାଳନ ହୁଏ ଜୁନ୍ 12ରେ। ଜୁନ୍ 12ର 15 ଦିନ ପୂର୍ବରୁ ଗୋଟେ କ୍ୟାମ୍ପେନ୍ ଚାଲେ। ସେ କ୍ୟାମ୍ପେନ୍ର ଇଏ ହେଉଛି ଗୋଟେ ପାର୍ଟ, ଯେଉଁଥିରେ କି ଆମେ ରଥ କରିକି ବୁଲାଉ ସର୍ବସାଧାରଣଙ୍କର ଅବଗତି ଓ ତାକୁ ପାଳନ କରିବା ପାଇଁ।
ସାର୍, କେଉଁ କେଉଁ ଜାଗା ଯିବ, କେତେ ଦିନ ପର୍ଯ୍ୟନ୍ତ ବୁଲିବ?
ଏଇଟା ପ୍ରତ୍ୟେକ ଅର୍ବାନ ଏରିଆ ଯେଉଁ ଅଛି ପୁରୀ ଜିଲ୍ଲାର, ସେଠି ବୁଲିବ। ଆଜି ପୁରୀ ମ୍ୟୁନିସିପାଲିଟି, କାଲି ସେପଟେ କୋଣାର୍କ NAC, Nimapada NAC, Pipili NAC ଦେଇକିରି ସେ ତାର ନିଶ୍ଚିତ
ସାର୍, ମେଡ଼ିକାଲ ଛକ ହଉ କିମ୍ବା ବସ୍ ଷ୍ଟାଣ୍ଡ ହଉ, ଷ୍ଟେସନ ଜାଗାରେ
ସବୁ ଟାଉନର ପୁରା ଅର୍ବାନ ଏରିଆ ଟୋଟାଲ କଭର କରିବ।
ସାର୍ ପ୍ରାୟ।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ବର୍ତ୍ତମାନ ବହୁତ ସଂଖ୍ୟାରେ ଲୋକ କନସିୟସ୍ ହେଲେଣି। ଏଠି ବି ଆପଣ ଜାଣିଛନ୍ତି, ଯେତେବେଳେ ଆପଣଙ୍କର ପାଣ୍ଡେମିକ୍ ସିଚୁଏସନ୍ ଥିଲା, ସେ ସମୟରେ ବଞ୍ଜାରା ବହୁତ ବି ଥିଲେ।
ଫୋନଟା ପୁରେଇ ଦଉନୁ।
ସେ ସମୟରେ ବି ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ତା ସହିତ ଆମେ ରେଡ୍ କରୁଛୁ। ଗତ 2 ତାରିଖ ଆଉ 3 ତାରିଖ ବି ରେଡ୍ ହେଇଛି ଏ ଏରିଆରେ। ତା ସହିତ ଅନ୍ୟାନ୍ୟ ଯେଉଁ ହେରିଟେଜ୍ କରିଡର ଅଛି, ତା ପାଇଁ ସ୍ପେଶାଲ ଆଟେନସନ୍ ଦେଉଛନ୍ତି ସରକାର, ଆଉ ସେ କାର୍ଯ୍ୟକ୍ରମ ବି ଜାରି ରହିଛି। ଏଇଟା ଗୋଟେ ସମନ୍ୱୟ ଭାବରେ ହେଉଛି, ଖାଲି ଲେବର ଡିପାର୍ଟମେଣ୍ଟ ନାହିଁ, DCPO ଆଉ ପୋଲିସ, ତା ସହିତ ଅନ୍ୟାନ୍ୟ ଯେ NGO, child line, ସମସ୍ତେ ମିଶିକିରି it is a concerted effort ସମସ୍ତେ।
ସାର୍, ସାର୍, ପୁରୀ ବେଳାଭୂମିରେ ଛୋଟ ଛୋଟ ପିଲା ବେଲୁନ ବିକ୍ରି କରୁଛନ୍ତି, ତା ଉପରେ କ'ଣ କହିବେ?
ସେଇଟାକୁ ତ ଆମେ ପଦକ୍ଷେପ ନେଇଛୁ, ଆପଣ ତ ଜାଣିଛନ୍ତି ପ୍ରିଭିୟସଲି। ବର୍ତ୍ତମାନ ତ ସେ ବେଲୁନ ବିକା ପିଲାମାନେ ହିଁ ନାହାନ୍ତି।
ଆଜ୍ଞା।
ଆଉ କ'ଣ?
ଠିକ୍।